ଯେମିତି ବି ହଉ ସେ ଘରର ସବୁ ଜିନିଷପତ୍ର ବାହାରକୁ ବାହାର କରିବାକୁ ହବ। ମନେ ରଖ, ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ। ଆଜି ଆଉ ମୋତେ କେହି ଅଟକେଇ ପାରିବେନି।
ସାଦଖିଆ ବିଧି ଆରମ୍ଭ କର, ତାପରେ ଅନ୍ୟମାନେ ଆଶୀର୍ବାଦ କରିବେ।
ବେଶୀ ବେଶୀ ଖାଇବ ଜିନା, ଯେମିତି ଗୋଲଗୋଲିଆ ପିଲାଟି ଆମକୁ ଦେବ।
ଦିଦି, ନିଅ ଖାଅ।
ଏତେ ସାରା ସବୁ ମୁଁ ଖାଇବି?
ଆରେ, ତମେ କ'ଣ ଏକା ଖାଇବ? ମା ଆଉ ବେବି ଦି ଜଣ ଖାଇବେ ନା। ନିଅ ନିଅ, ଖାଅ। ଆ ଆ ଆ ଆ।
ସନି, ଆମକୁ ଏ ସେଲିବ୍ରେସନ ଆଉଟ୍ କରିଦିଆଯାଇଛି, ଏ ଜମା ଠିକ କଥା ନୁହେଁ।
ନା, ଜମା ବି ନୁହଁ।
ଆରେ, ତମେ ଦି ଜଣ ଏଠିକି କୁଆଡ଼େ ଆସିଲ? ଏଠିକି ପୁଅ ପିଲା ଆସିବା ମନା।
ପୁଅ? କୋଉ ପୁଅ? ଆରେ, ମୁଁ ବଡ଼ ମାମୁଁ।
ଆଉ ମୁଁ ସାନ ମାମୁଁ।
ହଁ।
ଟିକେ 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 ମା, ତମେ ଅଛ ଏଠି, ଏମାନେ ଦେଖୁଛ କେମିତି ସାହସ କରୁଛନ୍ତି। ମାମୁଁ କଣ, ଆଗ ଅଜା, ମାନେ ମୁଁ ୟଙ୍ଗ ଅଜା। ଆରେ, ହସୁଛ କଣ?
ମା, ଏ ଲୋକ ନା କେବେ ବି ସୁଧରିବେନି, ହେଲା?
ରେ ଚାରୁ, ତମେ କିଛି ବି କୁହନି, ନହେଲେ ଆଜି ତମ ସାଙ୍ଗରେ ମୋର ଝଗଡ଼ା ହେଇଯିବ। ଏତେ ଦିନ ପରେ ଆମ ଘରେ ଗୋଟେ ଖୁସିର ମୁହୂର୍ତ୍ତ ଆସିଛି, ଆଉ ତମେ ମାନେ କେବଳ ଏନ୍ଜୟ କରିବ? ହେଇପାରିବନି, ହେଇପାରିବନି। ଆମେ ସମସ୍ତେ ମିଶିକି ଏନ୍ଜୟ କରିବା। ହଁ, ଆଚ୍ଛା, ଆମ ଘରେ ଆଜି ଗୋଟେ ଏତେ ବଡ଼ ଖୁସିର ଦିନ ଏମିତି ଶୁଖିଲା ଶୁଖିଲାରେ କଟିଯିବ? ନା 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 ନା, ଗୀତ ବାଜିବ, ନାଚ ହବ, ମଜା ମସ୍ତି ଫୁଲ୍ ହବ। ତମମାନେ ନାଚ ଗୀତ ପାଇଁ ରେଡି ତ? ଓକେ। ସନି ବାବା, ଆଉ କାହିଁ ଡେରି କଲ? ଯାଅ, ମ୍ୟୁଜିକ୍ ପ୍ଲେ କର।
ଓକେ।
ଜିନା, ନିଅ, କ'ଣ ଟିକେ ଖାଇଦିଅ। ଜିନା, କ'ଣ ହଉଛି ତୁମର? ମାଉସୀ, ଦେଖିଲ ଜିନାର କ'ଣ ହଉଛି?
ଜିନା, କ'ଣ ହଉଛି ମା?
ବହୁତ ପେନ୍ ହଉଛି, ଜମା ସହି ହଉନି।
ଇଏ ବୋଧେ ଲେବର ପେନ୍।
ଜେଜେମା, ଜେଜେମା!
ଅଭି, ଶଶୀ, ଶଶୀ,
କିଛି ହବନି।
କ'ଣ ହେଲା?
ଆରେ, ଜିନାର ପେନ୍ ଆରମ୍ଭ ହେଲାଣି, ତାକୁ ହସ୍ପିଟାଲ ନେବାକୁ ପଡ଼ିବ।
ମୋ ପେଟ ବହୁତ କାଟୁଛି।
ହସ୍ପିଟାଲ ନେବା ପୂର୍ବରୁ ମୁଁ ଭାବୁଛି ଟିକେ ଡକ୍ଟରଙ୍କ ସହିତ କଥା ହେଇଗଲେ ଭଲ ହୁଅନ୍ତା।
ମୁଁ ଡକ୍ଟରଙ୍କୁ ଫୋନ କରୁଛି। ହ୍ୟାଲୋ, ହଁ ଡକ୍ଟର, ଜିନା ଦିଦିଙ୍କର ହଠାତ୍ ପେନ୍ ଆରମ୍ଭ ହେଇଯାଇଛି। ଆମେ ତାଙ୍କର ସାଦଖିଆ କରୁଥିଲୁ, କିନ୍ତୁ ହଠାତ୍ ତାଙ୍କୁ ବହୁତ ପେନ୍ ହେଉଛି। ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି, ଆମେ ତାଙ୍କୁ ଏବେ ହିଁ ହସ୍ପିଟାଲ ନେଇକି ଯାଉଛୁ। ହଁ।
ଅଭି, ମୁଁ ଯାଉଛି ଗାଡ଼ି କାଢୁଛି, ତୁ ଜିନାକୁ ଆଉ ମାନିକି ଧରିକି ଜଲ୍ଦି ଆ।
ଅଭି, ଅଭି, ବହୁତ ଜୋରେ ପେନ୍ ହଉଛି, ମୁଁ ସହିପାରୁନି।
ଦିଦି, ଚିନ୍ତା କରନା, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ଜିନା ଦି, ଜିନା ଦି, ଧୈର୍ଯ୍ୟ ଧର, କିଛି ହବନି, ବ୍ୟସ୍ତ ହଉନି।
ମା, ଡାକ୍ତର ଯୋଉ ତାରିଖ ଦେଇଥିଲେ ସେଟା ତ ବି ବହୁତ ଦିନ ଅଛି, ତାହେଲେ ଜିନାକୁ ଏବେଠୁ ଏତେ କଷ୍ଟ କ'ଣ ପାଇଁ ହଉଛି?
ଏତେ ଶୀଘ୍ର ତ ପେନ୍ ହବା କଥା ନୁହଁ। ହେ ଭଗବାନ!
ଅଭି, ଅଭି, ମୁଁ ଗାଡ଼ି ଆଣିକି ଆମ ପୋଟିକ ପାଖରେ ରଖିଦେଇଛି, ଜିନାକୁ ଧରି ଚାଲ ଜଲ୍ଦି।
ଅଭି, ବହୁତ ଜୋରେ ପେନ୍ ହଉଛି, ବହୁତ ଜୋରେ ପେନ୍ ହଉଛି, ମୁଁ ରହିପାରୁନି।
କିଛି ନାହିଁ, କିଛି ନାହିଁ, ସେପଟେ କିଛି ନାହିଁ ଦିଦି।
ମାନି, ମାନି, ତମେ ସେପଟରେ ବସ, ଗାଡ଼ିରେ ବସ। ଅଭି, ଜିନାକୁ ବସେଇକି ତୁ ବ।
ଜିନତି, ଖୁଡ଼ି, ଖୁଡ଼ି, ଆପଣ ଘରେ ଥାନ୍ତୁ। ଆଜିକି 6 ମାସ ପୁରି ଯାଉଛି। ରାଘବ ବାବୁ ନିଶ୍ଚୟ ଘର ଆକ୍ୱାୟାର କରିବା ପାଇଁ ଆସିବେ। ରାଘବ ବାବୁ ଆସିଲେ ଆପଣ ଆମକୁ ଫୋନ୍ କରିକି ଜଣେଇବେ।
ଦାଦା, ଦାଦା, ଟିକେ ଜଲ୍ଦି ଗାଡ଼ି ଚଲାନ୍ତୁ, ମତେ ବହୁତ ପେନ୍ ହଉଛି।
ଆଉ ଟିକେ ସହିଯା, ଅଳ୍ପ ବାଟ ରହିଲା, ଅଲମୋଷ୍ଟ ଆମେ ପହଞ୍ଚିଗଲେଣି।
ଦିଦି, ଚିନ୍ତା କରନା, ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ପହଞ୍ଚିବା।
ଆଜି ଯାହା ବି ହେଇଯାଉ, ଆମକୁ ସେ ଘରକୁ ଆମମାନଙ୍କ ଅକ୍ତିଆରକୁ ଆଣିବାକୁ ହେବ। ତାପରେ ଯାହା କରିବା କଥା ମୁଁ କରିବି। ଜିନାଙ୍କୁ ଦେଖି ଲାଗୁଛି ତାଙ୍କର ପେନ୍ ଆରମ୍ଭ ହେଇଯାଇଛି, ତାମାନେ ତାଙ୍କର ଡେଲିଭରି ସମୟ ଆସିଯାଇଛି। ନା, ଆଗ ମୋତେ ମୋ କାମ ସାରିବାକୁ ହେବ, ତାପରେ ଜିନାଙ୍କ ବିଷୟରେ ଖବର ନେବି।
ଜିନତି, ଟିକେ ଟିକେ ଧୈର୍ଯ୍ୟ ଧର, କିଛି ହବନି। ଜିନତି, ଜିନତି, ଧୈର୍ଯ୍ୟ ଧର।
ଡକ୍ଟର ଏପର୍ଯ୍ୟନ୍ତ ଆସୁନାହାନ୍ତି କ'ଣ ପାଇଁ? ଆମେ ତ କେବେଠୁ ତାଙ୍କୁ ସବୁ କଥା ଜଣେଇ ସାରିଛୁ ନା, ଆସିଲା ପୂର୍ବରୁ କଲ୍ ବି କଲୁ।
ଏଇ ତ ଡକ୍ଟର ଆସିଲେଣି, ଆସନ୍ତୁ ମ୍ୟାଡ଼ାମ। ନା।
ଆପଣ ଟିକେ ସାଇଡ୍ ହୁଅନ୍ତୁ, ମୁଁ ଦେଖୁଛି। ଜିନା ମ୍ୟାଡ଼ାମ୍, କ'ଣ ହେଉଛି?
ମୋ ତଳି ପଟେ ବହୁତ ପେନ୍ ହଉଛି, ଅସହ୍ୟ ଯନ୍ତ୍ରଣା, ମୁଁ ଜମା ସହିପାରୁନି, ମୁଁ ଜମା ସହିପାରୁନି, ପ୍ଲିଜ।
ଆଜିକୁ 6 ମାସ ପୁରିଗଲା। ଆଜି ଆମେ ଅଭିନବ ଜୟଦେବ ଘରକୁ ଯିବା, ସେ ଘରର ପଜେସନ୍ ନେବା। ଯେମିତି ବି ହଉ ସେ ଘରର ସବୁ ଜିନିଷପତ୍ର ବାହାରକୁ ବାହାର କରିବାକୁ ହେବ। ମନେ ରଖ, ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ। ଆଜି ଆଉ ମୋତେ କେହି ଅଟକେଇ ପାରିବେନି।